ଲକ୍ଷ ଟଙ୍କା ଦେଇକି ଆସିଥିଲି।
ଜଗୁରେ, କୁକୁର ପୋଷିଲେ ମଝି ମଝିରେ ତାକୁ ପୋଡ଼ା ରୁଟି ଖଣ୍ଡେ ଖଣ୍ଡେ ଫୋପାଡ଼ିବାକୁ ପଡ଼ିବ। ସେ ମୂର୍ତ୍ତି ଯାଇ ଏମଏଲଏ ପାଖରେ ପହଞ୍ଚିଥିଲା ସାହାଯ୍ୟ ମାଗିବାକୁ। ଅବଶ୍ୟ ଏମଏଲଏ ତାକୁ ସାହାଯ୍ୟ କରିବନି ସେ କଥା ମୁଁ ଜାଣିଛି, କିନ୍ତୁ ଯାହା ହେଲେ ବି ସେ ଏମଏଲଏଟାକୁ ଟିକେ ଖୁସି କରିବାକୁ ପଡ଼ିବ ନା।
କ'ଣ କହିଲ ଭାଇ? ସେ ମୂର୍ତ୍ତି ଯାଇକି ଏମଏଲଏ ପାଖରେ ପହଞ୍ଚିଗଲାଣି? ମୁଁ ଯାହା ଦେଖୁଛି ଭାଇ, ସେ ତ ଭାରି ବଡ଼ ଅଜବ ଲୋକ, ହଁ, ଡରେଇଲେ ବି ଡରୁନି।
ଭାଇ, ତମାନେ କୋଉ ମୂର୍ତ୍ତି କଥା କଥା ହଉଛ? ଆଉ ତମାନେ ତାକୁ କାହିଁକି ଡରଉଥିଲ?
ଆରେ ତିତଲି, ତୁ କେତେବେଳେ ଆସିଲୁ?
ଭାଇ, ମୋ କଥାର ସିଧାସଳଖ ଉତ୍ତର ଦେ, ତମାନେ ତାକୁ କାହିଁକି ଡରଉଥିଲ?
ଦେଖ ତିତଲି, କିଛିଟା କଥା ଥାଏ ଯାହା ସମସ୍ତଙ୍କ ଆଗରେ କୁହା ହୁଏନି, ତେଣୁ ସେଇ ବିଷୟରେ ତୁ ବେଶୀ ନ ପଚାରିବା ହିଁ ଭଲ।
ମୁଁ ଜାଣିଥିଲି ଭାଇ, ତୁ ମୋ କଥାକୁ ଏଣୁ ତେଣୁ କହି ଟାଳିଦବୁ। ହଉ ଛାଡ଼, ତୋର ଯାହା କରିବାର ଅଛି କର, ମତେ ତୋ କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ। କିନ୍ତୁ ତୋର ଗୋଟେ କଥା ମନେ ଅଛି ତ? ତୁ ମତେ ଆଜି କହିଥିଲୁ ସପିଂ କରିବାକୁ ନେଇକି ଯିବୁ, ମନେ ଅଛି?
ଆରେ ହଁ, ମାନେ ନାଇଁ ତିତଲି, ମୋର ହଁ, ଆଜି ମୁଁ ତତେ ସପିଂ କରିବା ପାଇଁ ସାଙ୍ଗରେ କେମିତି ନେଇ ଯାଇପାରିବି? ମୋତେ ତ ଏବେ ସେ ଏନଜିଓକୁ ଯାଇକି ବୁଝିବାକୁ ପଡ଼ିବ ଯେ ସେ ମ୍ୟାଡ଼ାମ ମିଲିକୁ କାମରୁ ବାହାର କଲା ନା ନାହିଁ।
ହଁ, ଆଉ ଯଦି କିଛି ବାହାନା ଅଛି ତାହେଲେ କହିଦଉନୁ। ତୁ ତ ସବୁଦିନ ଏମିତି ଗୋଟେ ନୂଆ ନୂଆ ବାହାନା ବାହାର କରି ମୋ କଥାକୁ ଟାଳିବାର ଅଭ୍ୟସ୍ତ ହେଇଗଲୁଣୁ।
ନାଇଁ ମ, ତୁ ଏମିତି କ'ଣ ଭାବୁଛୁ? ଆଜି ଟିକେ ଜରୁରୀ କାମ ପଡ଼ିଯାଇଛି ତ। ଛାଡ଼, ଯାହା ବି ହଉ, ଜଗୁ ତତେ ଯେମିତି ହେଲେ ଆଜି ମାର୍କେଟ ନେଇକି ଯିବ, ଆଉ ମୋର କାମ ସରିବା ମାତ୍ରେ ମୁଁ ସିଧା ତୋ ପାଖରେ ମାର୍କେଟରେ ପହଞ୍ଚିବି, ହେଲା? ଜଗୁ, ତିତଲି ତତେ ଲାଗିଲା, ଜଲ୍ଦି ତାକୁ ମାର୍କେଟ ନେଇ ବାହାରିଯା, ହେଲା?
ଭାଇ। ଓକେ।
ଥାଉ ଜଗୁ, ମୁଁ ଆଜି ବି ମାର୍କେଟ ଯିବିନି।
ତିତଲି ଦିଦି, ଭାଇ କହିଛନ୍ତି ନା ସେ ଡାଇରେକ୍ଟ ଆସି ମାର୍କେଟରେ ପହଞ୍ଚିବେ, ଆଉ ମୁଁ ଜାଣିଛି ଭାଇ କହିଛନ୍ତି ମାନେ ସେ ନିଶ୍ଚୟ ଆସିକି ପହଞ୍ଚିବେ। ଚାଲ ନା, ଦେଖ ଏ ସୁଯୋଗକୁ ଜମା ହାତ ଛଡ଼ା କରନି ତିତଲି ଦିଦି, ଚାଲ।
ଦେଖନ୍ତୁ ମିଲି ମ୍ୟାଡ଼ାମ୍, ନର୍ଭସ୍ ହେବା ଦରକାର ନାହିଁ। ଭୁଲ ହେଲେ ତାକୁ ସଜାଡ଼ିବା ପାଇଁ ଆମେ ଆପଣଙ୍କ ପାଖରେ ଅଛୁ, କିନ୍ତୁ ପ୍ରାଣପଣ ଚେଷ୍ଟା କରନ୍ତୁ, ଆପଣ ଯେତେ ଭଲ ଗାଇପାରିବେ।
Okay sir.
ନିଅନ୍ତୁ, ହେଡ଼ଫୋନ୍ ଲଗାନ୍ତୁ। Wish you all the best.
ପ୍ରଭୁ, ମୋ ଜୀବନରେ ଯଦି ମୋର କିଛି ବି ପୁଣ୍ୟଫଳ ଥାଏ, ତାହେଲେ ମୋର ସବୁ ପୁଣ୍ୟଫଳ ତମେ ମିଲି ମ୍ୟାଡ଼ାମକୁ ଦେଇଦେବ ପ୍ରଭୁ। ଆଜି ସିଏ ଯେମିତି ଏ ଅଡ଼ିସନରେ ନିଶ୍ଚୟ ସକ୍ସେସ୍ ହୁଅନ୍ତୁ।
ବାବୁ, ଗୀତ ବୋଲି ନାଁ କମେଇବା ପାଇଁ ମୋ ମନରେ କୌଣସି ଆଗ୍ରହ ନାହିଁ। ମୁଁ ତ କେବଳ ଆପଣଙ୍କ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାକୁ ଚାହୁଁଛି ବାବୁ। ମୁଁ ଚାହୁଁନି ମାଆଙ୍କର କୋଳ ଖାଲି ହେଇଯାଉ। ସିଦ୍ଧେଶ ବାବୁଙ୍କ ଅପରେସନ୍ ପାଇଁ 20 ଲକ୍ଷ ଟଙ୍କା ଦରକାର ବାବୁ। ଆଉ ସେଇ ଟଙ୍କା ଲୋଭରେ ମୁଁ ଆସି ଏଠି ଛିଡ଼ା ହେଇଛି। ଆଶୀର୍ବାଦ କରନ୍ତୁ ବାବୁ, ମୁଁ ଯେମିତି ଏଠୁ ଖାଲି ହାତରେ ଫେରି ନଯାଏ।
ମିଲି ମ୍ୟାଡ଼ାମ, ଆପଣ ready? Jyoti babu, music please. 1 2 3 4।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା।
Cut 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 cut. Mili madam, once more. ବଢ଼ିଆ ହେଉଛି, ବଢ଼ିଆ ହେଉଛି, ୱାନ୍ସ ମୋର୍। ଜ୍ୟୋତି ବାବୁ, music please.
ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େଇ। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
ଆପଣଙ୍କ ପାଖରେ ଏତେ ବଡ଼ ପ୍ରତିଭା ଲୁଚିକି ରହିଥିଲା, ଆମେ କେବେ ବି ଜାଣିନଥିଲୁ। ଏନିୱେ, ଆପଣ ଆଜି ଅଡ଼ିସନରେ ସକ୍ସେସ୍ ହେଇଛନ୍ତି ମିଲି ମ୍ୟାଡ଼ାମ୍। ଆପଣ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ରେଡ଼ି ହୁଅନ୍ତୁ।
Thank you, thank you very much sir.
ଆରେ, ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ ମୂର୍ତ୍ତି? ତୋର କ'ଣ ଦେଖା ନାହିଁ?
ଜେଜେମା, ମୁଁ କହିକି ଯାଇଥିଲି ପରା, ଏ ଗୁଣ୍ଡାମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏମଏଲଏଙ୍କୁ ସାହାଯ୍ୟ ମାଗିବା ପାଇଁ।
କ'ଣ କିଛି ସାହାଯ୍ୟ ମିଳିଲା? ଏମଏଲଏ କ'ଣ କହିଲେ?
ଆଶା ତ ହେଲା ଭଳିଆ ଲାଗୁଛି ଜେଜେମା, କାରଣ ଏମଏଲଏ ସାହେବ କଥା ଦେଇଛନ୍ତି ସେ ଗୁଣ୍ଡାମାନଙ୍କୁ ତାଗିଦ କରିବେ।
ଯାହା ହଉ, ଏତିକି କଥା ଶୁଣି ମୋ ମନଟା ଭାରି ଭଲ ଲାଗିଲା। ଘର ଚିନ୍ତା ମୁଣ୍ଡରୁ ଦୂର ହେଲେ ଯାଇ ଆମେ ସମସ୍ତେ ସିଦ୍ଧି ବାବଦରେ ଟିକେ ଅଧିକ ଚିନ୍ତା କରିପାରିବା। ମୂର୍ତ୍ତି,
ଆଜ୍ଞା ଜେଜେମା।
ତୁ ଟିକେ ଯାଇ ସିଦ୍ଧିକୁ ଦେଖା କରି ଆସୁନୁ। ମିଲି ତ ଅଫିସ ଯାଇଛି, କେହି ନା କେହି ଯାଇ ତ ସିଦ୍ଧି ପାଖରେ ରହିବା କଥା ନା।
ଦାଦାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲକୁ ବାହାର ଲୋକ ଯିବା କେହି ଦରକାର ନାହିଁ। ଅନ୍ତରା ଭାଉଜ ମୁଁ ଯିବୁ।
ଲଙ୍କାରେ ହରିନାମ, ଆଶ୍ଚର୍ଯ୍ୟ! ସଞ୍ଜୟ ଆଉ ଅପା ପୁଣି ଦାଦାଙ୍କୁ ଦେଖା କରିବାକୁ ଯାଉଛନ୍ତି।
ମ୍ୟାଡ଼ାମ୍, ଆପଣ ମୋତେ ଡକେଇଥିଲେ?
ହଁ ଭାବ, ମିଲି ମ୍ୟାଡ଼ାମଙ୍କ ସହିତ ଯାହା ହେଲା ତୁ ଯେମିତି କାହା ଆଗରେ କିଛି ପ୍ରକାଶ ନ କରୁ, ହେଲା? ନେ ଧ।
ଠିକ୍ ଅଛି ମ୍ୟାଡ଼ାମ୍, ଏ ବାବଦରେ ମୁଁ କାହାରିକୁ କେବେ ବି କିଛି କହିବିନି। ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍।
ମ୍ୟାଡାମ ଲୋ, ଜୁହାର।
ଆରେ ଭଗିଆ ବାବୁ, ଭିତରକୁ ଆସ, ବସ। ମୁଁ ମନେ ମନେ ତମରି କଥା ହିଁ ବସି ଭାବୁଥିଲି। ଆକ୍ଚୁଆଲି ମୁଁ ଜଣେଇ ଦେବାକୁ ଚାହୁଁଥିଲି ଯେ ସେ ମିଲିକୁ ମୁଁ ଚାକିରିରୁ ବାହାର କରିଦେଇଛି।
ଆଚ୍ଛା, ତାହେଲେ ତ ଭଗିଆ ଉପରେ ତୁ ବହୁତ ବଡ଼ ଉପକାର କରିଦେଇଛୁ ଲୋ ମ୍ୟାଡାମ। କିନ୍ତୁ କଥା କ'ଣ କି, ଭଗିଆ ତା ଜୀବନରେ କେବେ କାହାର ଋଣୀ ହେଇ ରହେ ନାହିଁ। ତେଣୁ ଶୁଣ, ତୋର ଏଇ ସଂସ୍ଥା ବାବଦରେ ଯଦି କେତେବେଳେ କିଛି ବି କାମ ପଡ଼େ, ଭଗିଆକୁ ଖାଲି ଗୋଟେ ଫୋନ କରି ଟିକେ ଜଣେଇଦବୁ।
ତୋର ସବୁ କାମ ଭଗିଆର ଗୋଟେ ଚୁଟକିରେ ହେଇଯିବ ଲୋ ମ୍ୟାଡାମ। ଏଇଟା ହଉଛି ମୋ ମୋବାଇଲ ନମ୍ବର, ସେଭ୍ କରି ରଖିଥିବୁ ଲୋ ମ୍ୟାଡାମ। ଆସୁଛି, ଜୁହାର।
ଇଡିଏଟ୍ କୋଉଠିକାର। ପ୍ରଭୁ, ଖାସ୍ ୟାରି ପାଇଁ ଗୋଟେ ନିରୀହ ସରଳ ଝିଅକୁ ମୁଁ ଚୋରଣୀ କହି ଚାକିରିରୁ ବାହାର କରିଦେଲି। ମୋତେ କ୍ଷମା କରିଦିଅ ପ୍ରଭୁ, ଏଭଳି ଲୋକର ମୁହଁ ମୁଁ ଦ୍ୱିତୀୟ ଥର କେମିତି ନ ଦେଖେ।
ତିତଲି ଦିଦି, ଆଜି ଏତେ ଦିନ ପରେ ଭାଇ ତମକୁ ସପିଂ କରିବାକୁ ଟାଇମ୍ ଦେଇଛନ୍ତି। ଯାହା ଇଚ୍ଛା ତାହା କିଣିବ, ମନ ଇଚ୍ଛା ସପିଂ କରିବ, କେହି ତମକୁ ମନା କରିବାକୁ ନାହାନ୍ତି ଦିଦି। ଆରେ ଆରେ ଆରେ, ତମମାନେ କ'ଣ ଏମିତି ଆସିକି ଗାଡ଼ି ଭିତରେ ବସିଯାଇଛ? ଓହୋ, ପୁରା ଚିକଣ ଚାକଣ ହେଇକି ସଜବାଜ ହେଇକି ବସିଯାଇଛ।
ଆମେ ବି ତିତଲି ସାଙ୍ଗରେ ସପିଂ କରିବାକୁ ଯିବୁ।
କିନ୍ତୁ ଭାଇ ତ କହିଛନ୍ତି ତିତଲି ଦିଦି ଏକୁଟିଆ ସପିଂ କରିବାକୁ ଯିବେ ବୋଲି।
କାହିଁ, ଆମେ ତ ତିତଲି ଦିଦି ସାଙ୍ଗରେ ସପିଂ କରିବାକୁ ଗଲେ ତ ତିତଲି ଦିଦିର କ'ଣ ଅସୁବିଧା ହେଇଯାଉଛି? ଆମେ ତ ତିତଲି ଦିଦି ପଇସାରେ ନୁହେଁ, ଆମେ ଆମ ପଇସାରେ ସପିଂ କରିବୁ, ହେଲା?
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। ଭାଇ ମନା କରିଛନ୍ତି ମାନେ ମନା କରିଦେଇଛନ୍ତି। ତମମାନେ କେହି ବି ତିତଲି ଦିଦି ସାଙ୍ଗରେ ଯାଇପାରିବନି।
ରହ ଜଗୁ, ଏଇ ଲୋକମାନେ ଆମ ସହିତ ସପିଂ କରିବାକୁ ଯିବାକୁ ଚାହୁଁଛନ୍ତି ତ ଯାଆନ୍ତୁ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କୁ କହିଦେ ଜଗୁ, ସେମାନେ ଗୋଟେ କଥା ମନେ ରଖିଥାନ୍ତୁ, ମାର୍କେଟରେ ଓହ୍ଲେଇଲା ପରେ ସେମାନେ ଯେମିତି ଅଲଗା ଅଲଗା ସପିଂ କରିବେ, ମୋ ସାଙ୍ଗରେ ନୁହଁ।
ହଁ, ଆମେ ସେ କଥା ଜାଣିଛୁ। କୁଇକ୍ କୁଇକ୍ ଆସି ଗାଡ଼ିରେ ବସ, ଲେଟ୍ କରିବା ଦରକାର ନାହିଁ।
ଆପଣ ଆଜି ବହୁତ ଭଲ ଗାଇଲେ ମିଲି ମ୍ୟାଡ଼ାମ, ଆପଣଙ୍କ ଭଏସ୍ ନା ଆମର ବହୁତ ପସନ୍ଦ ହେଇଛି।
Thank you sir, thank you very much.
ଆପଣ କିଛି ଦିନ ଅପେକ୍ଷା କରନ୍ତୁ ମ୍ୟାଡ଼ାମ, ମୁଁ ତା ଭିତରେ କଣ୍ଟ୍ରାକ୍ଟ ପେପର ରେଡ଼ି କରିଦେଇଥିବି। ଯେଉଁଦିନ ଆପଣ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବେ, ମୁଁ ଠିକ୍ ସେଇଦିନ ଆପଣଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ଦେଇଦେବି।
ଠିକ୍ ଅଛି ସାର୍, ମୋ ପ୍ରତି ଆପଣଙ୍କ ଉପକାର ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ସାର୍, ମୁଁ ଏବେ ଆସୁଛି। ଏତେ ବଡ଼ ଅଫର୍ ମୋତେ ମିଳିଛି ଶୁଣିଲେ ଘରେ ସମସ୍ତେ ବହୁତ ଖୁସି ହେବେ।
ଯାହା ହଉ ଭଗବାନ, ତମେ ମୋ ଡାକ ଶୁଣିଲ। ଏବେ ତ ଆଉ ମିଲି ମ୍ୟାଡ଼ାମକୁ କାହା ଉପରେ ନିର୍ଭର ହେଇ ଚଳିବାକୁ ପଡ଼ିବନି, କି ଆଉ ମିଲି ମ୍ୟାଡ଼ାମକୁ ଏବେ ଆଉ ଭଗିଆ ପାଖରେ ଠିଆ ହେବାକୁ ପଡ଼ିବନି। ତମେ ମୋ ଡାକ ଶୁଣିଲ, ସେଥିପାଇଁ ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ।
ମିଲି ଆଜି ଚାକିରି କରିବାକୁ ଯାଇଛି। ଅଫିସରେ ତାର ପ୍ରଥମ ଦିନ।